Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଆମର CrPC ସେକ୍ସନରେ ଆମେ ଜୁଡ଼ିସିଆଲ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ଉପରେ କଥା ହେଉଥିଲେ। ଲାଷ୍ଟ ସେକ୍ସନରେ ଆମେ ସ୍ପେଶାଲ ଜୁଡ଼ିସିଆଲ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ଉପରେ କଥା ହେଲେ। ଆଜିର ଭିଡ଼ିଓରେ ଆମେମାନେ ଲୋକାଲ୍ ଜୁରିସଡିକ୍ସନ୍ ଅଫ୍ ଜୁଡ଼ିସିଆଲ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ସହିତ କଥା ହେବା, ମାନେ ଜୁଡ଼ିସିଆଲ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ଜୁରିସଡିକ୍ସନ୍ ଉପରେ ଆମେ କଥା ହେବା। ଏଇ ଜୁରିସଡିକ୍ସନ୍ ଉପରେ ବା ଲୋକାଲ୍ ଜୁରିସଡିକ୍ସନ୍ ଅଫ୍ ଜୁଡ଼ିସିଆଲ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ଉପରେ ଆମର କ୍ରିମିନାଲ୍ ପ୍ରୋସିଜର କୋଡ଼୍ର ସେକ୍ସନ୍ 14ରେ ଡିଫାଇନ୍ କରାଯାଇଛି। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। So friends, according to section 14 of CrPC, subsection 1 says that subject to the control of the High Court, the Chief Judicial Magistrate may from time to time define the local limits of the areas within which the magistrate appointed under section 11 or under section 13 may exercise all or any of the powers with which they may respectively be invested under this code. ମାନେ କ'ଣ କହୁଛି ସବସେକ୍ସନ୍ 1 ସେକ୍ସନ୍ 14ର? ହାଇକୋର୍ଟଙ୍କର କଣ୍ଟ୍ରୋଲରେ ରହିକି, ଠିକ୍ ଅଛି, ମାନେ ହାଇକୋର୍ଟଙ୍କ ଅଣ୍ଡରରେ ଆମର ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ କ'ଣ କରିପାରିବେ ନା ସମୟ ସମୟରେ ଲୋକାଲ ଲିମିଟକୁ ଡିଫାଇନ୍ କରିପାରିବେ, ଯେଉଁଥିରେ କି ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟଙ୍କର ଜୁରିସଡିକ୍ସନ୍ ଆସିପାରିବ। ତାମାନେ ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ଆମର ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟଙ୍କର ଲୋକାଲ ଲିମିଟକୁ ଡିଫାଇନ୍ କରିପାରିବେ, right? Provided that the court of a special judicial magistrate may hold its sitting at any place within the local area for which it is established. ସେହି ସମୟରେ କୌଣସି ଗୋଟେ ବିଶେଷ ଧରଣର ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟ୍, ଯାହାକୁ ଆମେ କହୁଛେ ସ୍ପେଶାଲ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍, ତାଙ୍କର ଲୋକାଲ ଏରିଆର ଯେକୌଣସି ସ୍ଥାନରେ ନିଜର ପ୍ରୋସିଡ଼ିଂ ଚଳାଇ ପାରିବେ। କିଏ ଚଳାଇ ପାରିବେ? ସ୍ପେଶାଲ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍। ଯେକୌଣସି ସ୍ଥାନରେ ବି ସେ ତାଙ୍କ ପ୍ରୋସିଡ଼ିଂ ଚଳାଇ ପାରିବେ। Subsection 2 says that except as otherwise provided by such definition, the jurisdiction and the power of every such magistrate shall extend throughout the district. ତାମାନେ ଏଇ ଯେଉଁ ଡେଫିନେସନ୍ ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟର ଲିମିଟ୍ ପ୍ରୋଭାଇଡ଼ କରାଯାଇ ନାହିଁ, ସେତେବେଳେ ଯାଏଁ ବା ଜୁରିସଡିକ୍ସନକୁ ସ୍ପେସିଫାଏ କରାଯାଇ ନାହିଁ, ତାହେଲେ ଏଭଳି ସିଚୁଏସନରେ ପ୍ରତ୍ୟେକ କୋର୍ଟର ମ୍ୟାଜିଷ୍ଟ୍ରେଟଙ୍କର ପାୱାର ପୁରା ଡିଷ୍ଟ୍ରିକ୍ଟରେ ଜାରି ରହିପାରିବ, ଯେତେ ପର୍ଯ୍ୟନ୍ତ ସ୍ପେସିଫିକାଲି ଲିମିଟ୍ ଡିସାଇଡ଼୍ କରାଯାଇ ନାହିଁ। ତାମାନେ ଏଇ ଯେଉଁ ମ୍ୟାଜିଷ୍ଟ୍ରେଟ୍ ମାନେ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ତାଙ୍କର ପାୱାରକୁ ଜାରି କରିପାରିବେ। କେତେ ପର୍ଯ୍ୟନ୍ତ ନା ଯେତେବେଳେ ଯାଏ ସେମାନଙ୍କର ଗୋଟେ ଲୋକାଲ କ'ଣ ଜୁରିସଡିକ୍ସନ୍ ତାଙ୍କୁ ଦିଆଯାଇନି, କୌଣସି ଗୋଟେ ଲିମିଟ୍ ସେଟଅପ୍ କରାଯାଇନି। ତାହେଲେ as per section 14 of CrPC, Chief Judicial Magistrate ହାଇକୋର୍ଟଙ୍କ କଣ୍ଟ୍ରୋଲରେ ରହିକି ସମୟ ସମୟରେ ମ୍ୟାଜିଷ୍ଟ୍ରେଟ୍ ଆପଏଣ୍ଟ ହେଇଥିବା ଜୁରିସଡିକ୍ସନ୍ ଆଉ ଲୋକାଲ ଲିମିଟକୁ ଡିଫାଇନ୍ କରିପାରନ୍ତି ଏବଂ ଏଇ ଅନୁସାରେ ଯେତେ ପର୍ଯ୍ୟନ୍ତ ମ୍ୟାଜିଷ୍ଟ୍ରେଟଙ୍କ ଲିମିଟକୁ ସ୍ପେସିଫାଇ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ପ୍ରତ୍ୟେକ କୋର୍ଟର ମ୍ୟାଜିଷ୍ଟ୍ରେଟଙ୍କର ପାୱାର ପୁରା ଡିଷ୍ଟ୍ରିକ୍ଟରେ ଜାରି ରହିପାରିବ ବୋଲି ଆମର CrPCର ସେକ୍ସନ୍ 14 କହୁଛି। So this is all about section 14 of CrPC. I hope ଆପଣମାନେ ଆଜିର ଭିଡ଼ିଓକୁ ଭଲରେ ବୁଝିପାରିଥିବେ। ତଥାପି ଯଦି ସେକ୍ସନରେ କିଛି ଡାଉଟ୍ ରହୁଛି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ। ଆମର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.